HIV AIDS ସମ୍ପର୍କରେ ସଚେତନତା ପାଇଁ ଓସାକ୍ସର ନିଆରା କାର୍ଯ୍ୟକ୍ରମ। ଲୋକନୃତ୍ୟ କଳାକାରଙ୍କୁ ନେଇ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ସ୍ୱାଇଁ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ସବୁ କ୍ଷେତ୍ରରେ ସଚେତନତା ହିଁ ଜୀବନକୁ ସୁରକ୍ଷିତ ଏବଂ ସୁଗମ କରିପାରିବ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। ଅଗଷ୍ଟ 12 ତାରିଖରେ ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ ଓଡ଼ିଶା ସମେତ ଦେଶବ୍ୟାପୀ ସଚେତନତା ଅଭିଯାନ ଆରମ୍ଭ ହେବ।
ଆମର ଅଛନ୍ତି ଯେଉଁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଅଣ୍ଡରରେ ଯେଉଁମାନେ ଏମ୍ପ୍ୟାନେଲ୍ଡ ଆର୍ଟିଷ୍ଟ ଅଛନ୍ତି 82 ଜଣ, ତାଙ୍କୁ ଡକା ହେଇଥିଲା। 2 ଦିନ ଧରିକି ସେମାନେ ଏଇଠି ଆସିଛନ୍ତି। ଇମେଜରେ ଏଇ କାର୍ଯ୍ୟକ୍ରମଟା ହେଉଛି। ସେମାନେ ଆସିଛନ୍ତି, ତାଙ୍କୁ ଆମେ ଏଚ୍ଆଇଭିର କ'ଣ ବର୍ତ୍ତମାନର ସ୍ଥିତି ଆଉ କ'ଣ ସେମାନେ ପ୍ରଚାର ପ୍ରସାର କରିବେ, ଯାହାଦ୍ୱାରା କି ଲୋକମାନେ ସଚେତନ ହେଇପାରିବେ, ସେ ବିଷୟରେ ଏଇ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ଆମର ଷ୍ଟାର୍ଟ ହେବ ଅଗଷ୍ଟ 12 ତାରିଖ। ଅଗଷ୍ଟ 12 ତାରିଖ ଆମର ଯେମିତିକି ପୂର୍ବ ବର୍ଷ ହେଇଥିଲା ଇଣ୍ଟେନ୍ସିଫାଏଡ୍ ଆଇସି କ୍ୟାମ୍ପେନ୍ ପୁରା ରାଜ୍ୟରେ ଚାଲିଥିଲା। ପୂର୍ବ ବର୍ଷ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଲଞ୍ଚ କରିଥିଲେ, ଏ ବର୍ଷ ବି ସେଇ କାର୍ଯ୍ୟକ୍ରମ ହେବାକୁ ଯାଉଛି 12 ତାରିଖରେ। ସେଇ 12 ତାରିଖରୁ ଅକ୍ଟୋବର 11 ଭିତରେ ଆମେ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରିବୁ।
HIV AIDS ସମ୍ପର୍କରେ ସଚେତନତା ପାଇଁ ଓସାକ୍ସର ନିଆରା କାର୍ଯ୍ୟକ୍ରମ। ଲୋକନୃତ୍ୟ କଳାକାରଙ୍କୁ ନେଇ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ସ୍ୱାଇଁ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ସବୁ କ୍ଷେତ୍ରରେ ସଚେତନତା ହିଁ ଜୀବନକୁ ସୁରକ୍ଷିତ ଏବଂ ସୁଗମ କରିପାରିବ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। ଅଗଷ୍ଟ 12 ତାରିଖରେ ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ ଓଡ଼ିଶା ସମେତ ଦେଶବ୍ୟାପୀ ସଚେତନତା ଅଭିଯାନ ଆରମ୍ଭ ହେବ।
ଆମର ଅଛନ୍ତି ଯେଉଁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଅଣ୍ଡରରେ ଯେଉଁମାନେ ଏମ୍ପ୍ୟାନେଲ୍ଡ ଆର୍ଟିଷ୍ଟ ଅଛନ୍ତି 82 ଜଣ, ତାଙ୍କୁ ଡକା ହେଇଥିଲା। 2 ଦିନ ଧରିକି ସେମାନେ ଏଇଠି ଆସିଛନ୍ତି। ଇମେଜରେ ଏଇ କାର୍ଯ୍ୟକ୍ରମଟା ହେଉଛି। ସେମାନେ ଆସିଛନ୍ତି, ତାଙ୍କୁ ଆମେ ଏଚ୍ଆଇଭିର କ'ଣ ବର୍ତ୍ତମାନର ସ୍ଥିତି ଆଉ କ'ଣ ସେମାନେ ପ୍ରଚାର ପ୍ରସାର କରିବେ, ଯାହାଦ୍ୱାରା କି ଲୋକମାନେ ସଚେତନ ହେଇପାରିବେ, ସେ ବିଷୟରେ ଏଇ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ଆମର ଷ୍ଟାର୍ଟ ହେବ ଅଗଷ୍ଟ 12 ତାରିଖ। ଅଗଷ୍ଟ 12 ତାରିଖ ଆମର ଯେମିତିକି ପୂର୍ବ ବର୍ଷ ହେଇଥିଲା ଇଣ୍ଟେନ୍ସିଫାଏଡ୍ ଆଇସି କ୍ୟାମ୍ପେନ୍ ପୁରା ରାଜ୍ୟରେ ଚାଲିଥିଲା। ପୂର୍ବ ବର୍ଷ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଲଞ୍ଚ କରିଥିଲେ, ଏ ବର୍ଷ ବି ସେଇ କାର୍ଯ୍ୟକ୍ରମ ହେବାକୁ ଯାଉଛି 12 ତାରିଖରେ। ସେଇ 12 ତାରିଖରୁ ଅକ୍ଟୋବର 11 ଭିତରେ ଆମେ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରିବୁ।